ଭୋଗରାଇ ଠାରେ ବ୍ଲକସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଦେହୁର୍ଗା ପଞ୍ଚାୟତର ଥାନା ଛକସ୍ଥିତ ହେଲିପେଡ୍ ପଡ଼ିଆରେ ପାଳିତ ହୋଇଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ତଥା ସାଧାରଣତନ୍ତ୍ର ଦିବସ କମିଟିର ସଭାପତି ପ୍ରବୀର କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଦାସ, ସମ୍ମାନିତ ଅତିଥି ଭାବେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ମହାରଣା, ଗୋଷ୍ଠୀ ଶିକ୍ଷାଧିକାରୀ ନିହାର ରଞ୍ଜନ ଦାସ, ବ୍ଲକ ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ଭୋଗରାଇ ଥାନା ଆଇଆଇସି ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଦସ୍ୟା କବିତା ମହାନ୍ତି, ପ୍ରତିମା ଚାନ୍ଦ, କବି ଶ୍ରୀ କୁମାର ଘୋଷ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣୟନ ତଥା ଏହାର ଅନୁପାଳନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 17ଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିଥିଲେ। ଏହା ସହିତ ବିଭିନ୍ନ ବିଦ୍ୟାଳୟ ଓ କଲେଜ ସ୍ତରରେ ଅନୁଷ୍ଠିତ ନୃତ୍ୟ, ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା।
ଆମର ବ୍ଲକ ସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ହେଲିପ୍ୟାଡ୍ ପଡ଼ିଆରେ ପାଳନ ହେଲା, ମହାସମାରୋହରେ ତାକୁ ସମସ୍ତେ ପାଳନ କଲେ। ଆମ ଭୋଗରାଇର ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ପ୍ୟାରେଡ୍ ପ୍ରଦର୍ଶନ କଲେ ଏବଂ ଇଏ ଆମର ପରମ୍ପରା। ଭୋଗରାଇରେ ସବୁ ବର୍ଷ ଆମେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ସର୍ବଦଳୀୟ ଭାବରେ ଏଠି ପ୍ୟାରେଡ୍ ପ୍ରଦର୍ଶନ କରାଯାଏ ଏବଂ ଅଭିବାଦନ ଗ୍ରହଣ କରାଯାଏ। ଭାରି ଆନନ୍ଦିତ ଏବଂ ଖୁସି ଯେ ଆମେ ଭୋଗରାଇରେ ଏଭଳି ଗୋଟେ ପରମ୍ପରାକୁ ବଞ୍ଚେଇକି ରଖିଛୁ। ବିଶେଷ କଥା ହେଲା, ସାଧାରଣତନ୍ତ୍ର ଦିବସ ଏଥିପାଇଁ ଆମେ ପାଳନ କରୁଛୁ, ଯେଉଁ 1950 ମସିହା ଫେବୃଆରୀ 26 ଆଜିର ତାରିଖରେ ସମ୍ବିଧାନ ପ୍ରଣୟନ ହେଇଥିଲା ଏବଂ ଭାରତବର୍ଷ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଥିଲା, ତାର ସ୍ମାରକୀ ସ୍ୱରୂପ ଆମକୁ ମନେ ପକାଇ ଦେବାକୁ ପଡ଼ୁଛି ସମସ୍ତଙ୍କୁ ଯେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବା ଦରକାର, ସମାଜରେ ସମାନତା ପ୍ରତିଷ୍ଠା ହେବା ଦରକାର ଏବଂ ସ୍ୱାଧୀନତାର ମୂଲ୍ୟ ସମସ୍ତେ ବୁଝିବା ଦରକାର, ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ହେବା ଦରକାର। ମୁଁ ଆଶା କରୁଛି ଏହି ବିଷୟରେ ଆମେ ଯେଉଁ ଆମ ଆଗରେ ଯେଉଁ ଆହ୍ୱାନ ରହିଛି, ଆମର ମହାନ ସଂଗ୍ରାମୀମାନେ ଯେଉଁ ଆହ୍ୱାନ ଆମ ଆଗରେ ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ ସମସ୍ତେ ମିଳିମିଶି ସାକାର କରିବା, ଏକ ସୁଦୃଢ଼ ଗଣତନ୍ତ୍ର ନିର୍ମାଣ କରିବା ଏବଂ ଆମ ଜନ୍ମଭୂମି ଭୋଗରାଇ ମାଟିର ମଙ୍ଗଳ କାମନା କରିବା, ତାର ସମୃଦ୍ଧି ପାଇଁ ସମସ୍ତେ ଏକା ସାଙ୍ଗରେ କାମ କରିବା।